ରେକର୍ଡ କଲେ, ଜେଲରେ ଥାଇ ନିର୍ବାଚନ ଜିତିଗଲେ। ହଁ ଦର୍ଶକ ବନ୍ଧୁ, ବିହାରର ବାହୁବଳୀ ବିଧାୟକ ନୂଆ ରେକର୍ଡ କରିଛନ୍ତି। ନିର୍ବାଚନ ପୂର୍ବରୁ ହତ୍ୟା ମାମଲାରେ ଜେଲ ଗଲେ, କିନ୍ତୁ ନିର୍ବାଚନ ଫଳାଫଳ ଯେତେବେଳେ ବାହାରିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ଜେଲରେ ଥାଇ ନିର୍ବାଚନ ଜିତିଗଲେ ବିହାରର ଜେଡିୟୁ ନେତା ଅନନ୍ତ ସିଂ। ସୂଚନା ମୁତାବକ, ବିହାରର ଜଣେ ଦୃଢ଼ ନେତା ଭାବେ ମୋକମାରୁ ଜେଡିୟୁ ପ୍ରାର୍ଥୀ ହୋଇଥିଲେ ଏବଂ 29,000ରୁ ଅଧିକ ଭୋଟରେ ସେ ନିର୍ବାଚନ ଜିତିଛନ୍ତି। ତେବେ ନିର୍ବାଚନର କିଛିଦିନ ପୂର୍ବରୁ ତାଙ୍କୁ ଦୁଲାର ଚାନ୍ଦ ଯାଦବଙ୍କ ହତ୍ୟା ମାମଲାରେ ଗିରଫ କରାଯାଇଥିଲା। ଏବେ ସେ ଜେଲରେ ଅଛନ୍ତି। ନିର୍ବାଚନ ଜିତିବା ସମୟରେ ମଧ୍ୟ ସେ ଜେଲରେ ରହିଥିଲେ। ତେବେ ଏବେ ବଡ଼ ପ୍ରଶ୍ନ ହେଉଛି କି ଏହି ବିଜୟ ପରେ ସେ ଶପଥ ଗ୍ରହଣ କରିପାରିବେ କି ନାହିଁ ଏବଂ ବିଧାନସଭାରେ ପ୍ରବେଶ କରିପାରିବେ କି ନାହିଁ, କାହିଁକିନା ତାଙ୍କ ନାଁରେ ହତ୍ୟା ପରି ସାଂଘାତିକ ମାମଲା ରହିଛି। ଜେଲରେ ରହିବା ସତ୍ତ୍ୱେ ଅନନ୍ତଙ୍କ କର୍ମୀ ଓ ସମର୍ଥକମାନେ ତାଙ୍କୁ ଜିତାଇ ଦେଇଛନ୍ତି। ଅନନ୍ତ ସିଂଙ୍କ ବିରୁଦ୍ଧରେ ଅନେକ ଅପରାଧିକ ଅଭିଯୋଗ ରହିଛି। ଏହି ମାମଲାରେ ତାଙ୍କୁ 10 ବର୍ଷ ଜେଲ ଦଣ୍ଡ ଦିଆଯାଇଥିଲା, ଯାହାପରେ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥିଲା ଏବଂ ତାଙ୍କ ସଦସ୍ୟତା ରଦ୍ଦ କରାଯାଇଥିଲା। 2020 ମସିହାରେ ଅନନ୍ତ ସିଂ ଆରଜେଡି ଟିକେଟରେ ମୋକମାରୁ ବିଧାୟକ ହୋଇଥିଲେ, କିନ୍ତୁ ଏକ ଅସ୍ତ୍ରଶସ୍ତ୍ର ଆଇନ ମାମଲାରେ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥିଲା। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଅନନ୍ତ ସିଂ ବିଧାୟକ ଭାବେ ନିର୍ବାଚିତ ହେବା ପରେ ସେ ଶପଥ ନେଇପାରିବେ କି ନାହିଁ ଏବଂ ତାଙ୍କୁ ବିଧାନସଭାରେ ପ୍ରବେଶ କରିବାକୁ ଅନୁମତି ମିଳୁଛି କି ନାହିଁ, ତାହା ଦେଖିବାର କଥା। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।